ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଦେଉଳପଡ଼ା ପଞ୍ଚାୟତର ଯୋଉ ଗଜେଶ୍ୱର ବିଦ୍ୟାପୀଠ ଦେଉଳପଡ଼ା ସ୍କୁଲ ରହିଛି, ଯେ 5T ସ୍କୁଲରେ ଯାଉଛି ବା ଅଧୀନରେ ଯାଉଥିଲା, ଯୋଉଟାକି ପ୍ରତ୍ୟେକ ସ୍କୁଲକୁ 5T ଅଣ୍ଡରରେ ଡେଭଲପମେଣ୍ଟ କରିବା ପାଇଁ ବା ଉନ୍ନତି କରିବା ପାଇଁ ଯୋଉ ସରକାରଙ୍କର ଏକ ନିଆରା ପ୍ରୟାସ ରହିଥିଲା, ତାହା ମଧ୍ୟ ସଫଳ ରୂପାୟନ ନେଇଛି। ତେଣୁକରି ଏଇ ଗତ କିଛି ଦିନ ହେବ ଫେସବୁକରେ କିଛି ବ୍ୟକ୍ତି ଭିଡିଓ ଭାଇରାଲ କରିଥିଲେ। ଯୋଉ ଭିଡିଓ ଭାଇରାଲ କି ଯୋଉ ମିଥ୍ୟାହୀନ, ତାକୁ ନେଇକରି ବର୍ତ୍ତମାନ ଗୁଗଲି ନ୍ୟୁଜର ଟିମ୍ ଆସିଛି ଏଇ ସ୍କୁଲ କ୍ୟାମ୍ପସକୁ, ଯେ ସ୍ଥିତି ପରଖୁଛି ପୁରା କ'ଣ ରହିଛି, ବିଦ୍ୟାଳୟର ସ୍ଥିତି କ'ଣ ରହିଛି। ଆମେ ଆମ ପାଖରେ ଅଧିକ ସୂଚନା ଦଉଛନ୍ତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ସତ୍ୟ। କ'ଣ କହିବେ, ଯୋଉ ବର୍ତ୍ତମାନ ପାଇଁ ସ୍ଥିତି କ'ଣ ଦେଖିଲେ? ଗଜେଶ୍ୱର ବିଦ୍ୟାପୀଠ ଯୋଉ 5T ଅଧୀନରେ ଯୋଉ ଯାଇଛି ସ୍କୁଲ, ସେଠି କ'ଣ ସ୍ଥିତି ଦେଖୁଛନ୍ତି ଆଉ ଲୋକଙ୍କର କ'ଣ ପ୍ରତିକ୍ରିୟା ନେଇଛନ୍ତି, ପୁରା ତମାମ ସୂଚନା କ'ଣ ରହିଛି?
ଦେଖନ୍ତୁ ସମୀର, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜେଶ୍ୱର ବିଦ୍ୟାପୀଠ ଦେଉଳପଡ଼ାରେ। ଏଠି ଆମେ ସ୍ଥିତି ପରଖୁଛୁ, ଯେଉଁ 5T ଅଣ୍ଡରରେ କ'ଣ କାମ ହେଇଥିଲା ଗଜେଶ୍ୱର ବିଦ୍ୟାପୀଠରେ, ସେଇ କାମକୁ ଆମେ ସ୍ଥିତି ପରଖୁଛୁ। ଯେଉଁ କାମ ସବୁ ଉନ୍ନତମୂଳକ କାର୍ଯ୍ୟ ହେଇଛି ବିଗତ ଦିନରେ 5T ଅଣ୍ଡରରେ, ତ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁଟାକି ସେଟାକୁ ଦେଖାଉନାହାନ୍ତି। ଏଠି ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ ରୀତିମତ ଭାବରେ ଗୋଟେ ଷଡ଼ଯନ୍ତ୍ର ଅଛି। ଯେଉଁ କାମ ଗୁଡ଼ା 5T ଅଣ୍ଡରରେ ନାହିଁ, ସେ
ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏ ପଞ୍ଚାୟତ କଥା କହିବା, ଯେହେତୁ ଏ ପଞ୍ଚାୟତରେ ସବୁଠାରୁ ବଡ଼ ସ୍କୁଲ କହିବା, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏ ସ୍କୁଲର ଗୋଟେ ଆଇକନ୍ କହିବା ପଞ୍ଚାୟତର, ତେଣୁକରି ଗୋଟେ ସ୍କୁଲକୁ ବଦନାମ କରାଯାଉଛି।
ନିଶ୍ଚିତ ଭାବରେ ସମୀର, ଯାହାଙ୍କର କିଛି କାମ ନଥିବ ସେ ଏମିତି ସବୁ କାମ କରିବେ। ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ ଯଦି ଏ ଛାତ୍ରଛାତ୍ରୀମାନେ ଆଗେଇ ଆସନ୍ତେ, ତେବେ ନିଶ୍ଚିତ ଭାବରେ ଆହୁରି ଉନ୍ନତ ଧରଣର କାମ ହୁଅନ୍ତା। କିନ୍ତୁ ଏଠି ସେଠି ସେମିତି କିଛି ଦେଖିବାକୁ ମିଳୁନି। ଯାହା ବି ଆମେ ଅନୁଧ୍ୟାନ କଲୁ, ଏଠି ମାନେ ସ୍ମାର୍ଟ କ୍ଲାସରୁମ୍ ହେଉ କି ଆମର ଇ ଲାଇବ୍ରେରୀ ହେଉ, ଏମିତି ବହୁତ ଉନ୍ନତମୂଳକ କାର୍ଯ୍ୟ ହେଇଛି। ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ତା ଦେହରେ ଯେଉଁ ଗେଟ୍, ଯେଉଁ ବାଉଣ୍ଡ୍ରି ୱାଲ୍ ବୁଲିଥିଲା, ସେ ବାଉଣ୍ଡ୍ରି ୱାଲ୍ଟା ଆକ୍ଚୁଆଲି 5Tରେ ନାହିଁ। ଆମେ ଯାହା ତଥ୍ୟ ନେଲୁ, ବାଉଣ୍ଡ୍ରିଟା 5T ଅଣ୍ଡରରେ ନାହିଁ। ଆଉ ତା ସହିତ ଯେଉଁ ଆପଣ ଦେଖିପାରୁଥିବେ, ଯେତେବେଳେ ଦେଉଳପଡ଼ା ସ୍କୁଲକୁ ଯେତେବେଳେ ଗେଟ୍କୁ ଏଣ୍ଟ୍ରି କରିବେ, କେମିତି ଗେଟ୍, ସେଇଟା 5T ଅଣ୍ଡରରେ ଥିଲା। କ୍ଲାସରୁମ୍ ଯେଉଁ ସ୍ମାର୍ଟ କ୍ଲାସରୁମ୍, ଏ ବି 5T ଅଣ୍ଡରରେ ଥିଲା। ପିଲାଙ୍କ ପିଇବା ପାଇଁ ଶୁଦ୍ଧ ପାଣି ର ବ୍ୟବସ୍ଥା ବି କରାଯାଇଛି। ଆଉ ଟଏଲେଟ୍ର ଭିତର ବି ଭିଜୁଆଲ୍ ବି ଆମେ ଯାହା ବି ଦେଇଛୁ, ବହୁତ ସୁନ୍ଦର ଭାବରେ ଟଏଲେଟ୍। ଏଠି ଟିକେ ଲୁଣା ପାଣି ଟିକେ ଥିଲା, ଲୁଣା ପାଣିରୁ ବାହାର ପଟ ସାଇଡ଼ରୁ ଟିକେ କଲର୍ ଫେଡ଼୍ ହେଇଛି। ତ ସେଇଟାକୁ କେନ୍ଦ୍ର କରି ବହୁତ ବଡ଼ ଜୋରେ ସେଇଟାକୁ ଇସ୍ୟୁ କରାଯାଉଛି। ଏତେ କିଛି ସେଇଟା ନୁହଁ, ସେଇଟା ବି ରେକ୍ଟିଫାଏ ହେଇଯିବ। ଯଦି ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିବା, ତେବେ ନିଶ୍ଚିତ ଭାବରେ ଇଏ କାମ ବି ହେଇଯିବ। କିନ୍ତୁ ଏହା ନ କରିକିରି କିଛି ବିରୋଧୀର ମାନେ ଷଡ଼ଯନ୍ତ୍ରରେ କିଛି ପିଲା ତାକୁ ଭାଇରାଲ କରୁଛନ୍ତି। ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ କଥା। ନିଜର ସ୍କୁଲ, ନିଜର ପରିବେଶକୁ ଏମିତି କହିକିରି ଯେଉଁ ଖରାପ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭୁଲ ତଥ୍ୟ। ଯାହା ବି ଆମେ ସ୍ଥିତି ପରଖିଲୁ, ଦେଉଳପଡ଼ା ସ୍କୁଲରେ ବହୁତ ଭଲ ଉନ୍ନତମୂଳକ କାର୍ଯ୍ୟ ହେଇଛି ସମୀର।
ମିଡିଆରେ ଏ ପଞ୍ଚାୟତର ବଦନାମ ହେଉନି କି? ଆଉ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କୋଉଠି ନା କୋଉଠି।
ଏଇଠି ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଯେଉଁ ଠିକାଦାର, ଯିଏକି କାମ କରିଥିଲେ, ଏଇ କାମରେ ସମ୍ପୃକ୍ତ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଛୁ, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ପରିଚୟଟା ଦେବେ?
ଅକ୍ଷୟ କୁମାର ଜେନା।
କ'ଣ କହିବେ, ଏ କିଛି ଦିନ ହେବ ଯେଉଁ ଭାଇରାଲ ହେଉଛି ଗଜେଶ୍ୱର ବିଦ୍ୟାପୀଠରେ ଯେଉଁ ସ୍କୁଲରେ ଯେଉଁ 5Tର ଦୁର୍ନୀତି?
ସେ ଦୁର୍ନୀତି ଯେଉଁ ଭାଇରାଲ କରୁଛନ୍ତି, ଏଇଟାକୁ ଦେଖନ୍ତୁ। ଏଇ ୱାଲ୍ଟା, ଏଇଟା ଆମର 5Tର, ଏଇଟା ପୁରୁଣା ଘର ଥିଲା। ୟାର ଆମେ ଭିତର ପଟଟା କେବଳ ଆମର 5Tରେ କାମ ହେଇଛି, ଏଇଟା 5Tରେ କାମ ହେଇନି। କେବଳ ଆମକୁ କହିଥିଲେ ଯେ ଏଇଟାକୁ କଲର୍ କରିଦେବେ। ଏଇଟା ହେଉଛି ପୁରୁଣା କାନ୍ଥ। ଏଠି ଦେଖନ୍ତୁ, ଏଇ ପୁରୁଣା କାନ୍ଥରେ ଏଇଟା ଦୁଇଥର କଲର୍ ହେଇସାରିଲାଣି। କଲର୍ଟା ଏଠି ରଖୁନି, କାହିଁକିନା ଆମର ଏଇଟା ଲୁଣା ଏରିଆ, ଏଇଟା ପୁରୁଣା କାନ୍ଥ, ଏଇଟା ଆମର ଆଗ ଘର ଥିଲା। କିନ୍ତୁ ଯେଉଁଟା ଆ ଉପରେ ସେମାନେ ଆମକୁ 5Tରେ ଏଇଟା କେବଳ ପୁରୁଣା ଘରେ ଆମକୁ କାମ, ଭିତର କାମଟା କରିବାକୁ କହିଥିଲେ। ଏଟା କେବଳ କହିଥିଲେ ଆମକୁ ଆକୁ କଲର୍ଟା କରିଦେବେ। କଲର୍ ଆମେ କଲା ପରେ ବି ଦୁଇଥର କଲର୍ କରିସାରିଲୁ। ତାପରେ ଏ କଲର୍ଟା ରଖୁନି। ତାକୁ କ'ଣ କେମିତି ହେବ, ତାପରେ ଦେଖିବା ତାକୁ କେମିତି ରଖିବ ସେ, ସେଇ ହିସାବରେ ତାକୁ ନହେଲେ ଆଉ ଥରେ ତାକୁ ବ୍ୟବସ୍ଥା କରିକିରି ଆଉ ପୁଣି ତାକୁ ରିପେୟାରିଂ କରି ତାକୁ ବାଗେଇକିରି କଲର୍ ଫଲର୍ କରିବାକୁ ପଡ଼ିବ। ଆଉ କ'ଣ କରିବା?
ସତ୍ୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଯୋଉ ଦୁର୍ନୀତି କଥା ଉଠୁଛି, ଦୁର୍ନୀତି କହିଲେ କ'ଣ? ଯୋଉ କି ଦୁର୍ନୀତି କଥା ବୁଝିବାକୁ ପଡିବ, ଯୋଉଠି କାମ ନ ହୋଇକିରି ପୁରାପୁରି ବିଲ୍ କରାଯାଇଛି, ଫଲ୍ସ ବିଲ୍ କରାଯାଇଛି, ତାକୁ ହିଁ ଦୁର୍ନୀତି କହିବା ନା ଯୋଉଠି କାମ ହେଇଛି, କୋଉଠି ନା କୋଉଠି ଛୋଟ ମୋଟ ଭୁଲ ହେଇଛି, ସେ ଭୁଲଟାକୁ ଧରିକିରି ଗୋଟେ ଗାଁକୁ ବଦନାମ କରିବା, ଗୋଟେ ପଞ୍ଚାୟତକୁ ବଦନାମ କରିବା, ଏ ଗୋଟେ ପରିବେଶ ଉପରେ ଗୋଟେ ଖରାପ ପ୍ରଭାବ ପଡୁନି କି? ଯାହାଫଳରେ କି କିଛି ଯୋଉ ସ୍କୁଲରେ ପାଠ ପଢି ପାଇଁ ଆସୁଛନ୍ତି ଛୋଟ ଛୋଟ ପିଲାମାନେ, ତାଙ୍କ ମନରେ ବି ଭାବନା ଗୋଟେ ନେଗେଟିଭ ଥଟ୍ ଆସୁଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ସମୟରେ ଏ କଥା ଯେତେବେଳେ ଭାଇରାଲ ହେବ, ନିଶ୍ଚିତ ଭାବରେ ଜନସାଧାରଣ ହେଉ କି ସାଧାରଣ ଲୋକ ହେଉ କି ପିଲାମାନେ ହୁଅନ୍ତୁ, ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ହେଲେ ଆମେ କ'ଣ କରିପାରିବା? ଆମେ ତ ସ୍ଥିତି ପରଖିଲୁ, ଯାହା ବି ଦେଖିଲୁ ଏଠି ଠିକ୍ଠାକ୍ କାମ ହେଇଛି। ଯଦି ବି କେଉଁଠି ମିଷ୍ଟେକ୍ ହେଇଛି, ଠିକାଦାରଙ୍କ ସହିତ ଆମେ ବି କଥା ହେଲୁ, ସେ ବି କହୁଛନ୍ତି ଆଗାମୀ ଦିନରେ ତାକୁ ସୁଧାରି ନେବେ। ଯଦି ଏମିତି ଆପୋଷରେ କଥା ହେବେ, ତେବେ ନିଶ୍ଚିତ ଭାବରେ ସ୍କୁଲ ଡେଭଲପମେଣ୍ଟ କରିବ, ଆମ ପରିବେଶ ଡେଭଲପମେଣ୍ଟ କରିବ, ସବୁ ହେବ। ଯଦି ତାକୁ ଆମେ ଏକାଥରକରେ ପାଞ୍ଚଟା ଆଙ୍ଗୁଠି ତ ପାଟିରେ ପୁରେଇଲେ ହେବନି, ସେଇଟା କେବେ ବି ପସିବୁଲ୍ ନୁହଁ। ଯଦି ଠିକ୍ ଭାବରେ ଆମେ ପରାମର୍ଶ ନେଇ କାମ କରିବା, ତେବେ ନିଶ୍ଚିତ ଭାବରେ ଦେଉଳପଡ଼ା ସ୍କୁଲ ଉନ୍ନତି ହେବ।
ଯା ତମାମ ସୂଚନା ଦଉଥିଲେ ଗୁଗଲି ନ୍ୟୁଜର ପ୍ରତିନିଧି ସତ୍ୟବ୍ରତ ପରିଡ଼ା, ପୁରା ତମାମ ସୂଚନା ଦଉଥିଲେ, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖୁଥିଲେ। ଆମେ ଏଠି ଗୋଟେ କଥା କହି ରଖିବା ପାଇଁ ଚାହୁଁଛୁ, ପଞ୍ଚାୟତରେ ଯେକୌଣସି ଡେଭଲପମେଣ୍ଟ କାମ ହେଉଛି ତାକୁ ସହଯୋଗ କରନ୍ତୁ। ଯେଉଁ ବ୍ୟକ୍ତିମାନେ ଭିଡିଓ ଭାଇରାଲ କରୁଛନ୍ତି, ଏହା ପୂର୍ବରୁ ଯେତେବେଳେ କାମ ଆରମ୍ଭ ହେଉଛି ସେଠି ତଦାରଖ କରନ୍ତୁ, କିଭଳି ଭାବରେ ଭଲ କାର୍ଯ୍ୟ ହୋଇପାରିବ, କିଭଳି ଭାବରେ ଉନ୍ନତି ହୋଇପାରିବ, ଭଲ ମାନର କାମ ହୋଇପାରିବ, ସ୍ଥିତି ପରଖନ୍ତୁ ବା ନଜର ରଖନ୍ତୁ, ସେଠି ବାଧା ସୃଷ୍ଟି କରନ୍ତୁ। କିନ୍ତୁ ଗୋଟେ କାମ ହେଇସାରିଲା ପରେ ଯଦି କୋଉଠି ଛୋଟିଆ ମୋଟିଆ ଭୁଲ ରହୁଛି, ତାକୁ ମଧ୍ୟ ପଚାରି ପାରିଥାନ୍ତେ। ଯିଏ ପ୍ରତିନିଧି ଅଛନ୍ତି ଆମ ପଞ୍ଚାୟତର ଲୋକ ପ୍ରତିନିଧି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଇପାରିଥାନ୍ତେ, ପଚାରି ପାରିଥାନ୍ତେ ଭଲରେ। କିନ୍ତୁ ତାହା ଗୋଟେ ପଞ୍ଚାୟତ ପିଲା ହେଇକିରି ଯଦି ଏଭଳି କାମ କଲେ, ଏଇଟା ଗୋଟେ ନିନ୍ଦନୀୟ ଘଟଣା ଆସୁଛି। କିନ୍ତୁ ପରବର୍ତ୍ତୀ ମୋତେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପଞ୍ଚାୟତକୁ ଗୋଟେ ଉନ୍ନତି ଧରଣ କାମ କରିବା ପାଇଁ ହେଲେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, ମିଳିମିଶି କାମ କରିବାକୁ ପଡ଼ିବ। ଅଧିକ ସୂଚନା ଦେଉଥିଲେ ସତ୍ୟବ୍ରତ ପରିଡ଼ା, ଅନେକ ଅନେକ ଧନ୍ୟବାଦ।